ଗତ ବର୍ଷଠାରୁ ଚଳିତ ବର୍ଷ ବିଦ୍ୟୁତ ବାରମ୍ବାର କାଟ ହେଉଥିବା ବେଳେ ସହରାଞ୍ଚଳରେ ମଧ୍ୟ ସମୟାନୁକ୍ରମେ କାଟ ହେଉଥିବା ବେଳେ ଗ୍ରାମାଞ୍ଚଳରେ ବାରମ୍ବାର କାଟ ହେଉଛି। ତେବେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ଥିବା ଖଇକୋତ ଗ୍ରାମରେ। ସେ ଗ୍ରାମର ଲୋକଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗାଁରେ କରେଣ୍ଟ କିଭଳି ରହୁଛି?
କରେଣ୍ଟ ଯେଉଁ ଟାଇମଟା ରହୁଛି ଆଉ କେତେ ଟାଇମରେ ରହୁନାହିଁ। ଖାଇଲା ଟାଇମ୍ କରେଣ୍ଟ ପଳାଉଛି, ଚଳପ୍ରଚଳ ହେବାଟା କଦର୍ଯ୍ୟ, ବୁଝିଲ? ଅନ୍ଧାର ହେଇଯାଉଛି, କିରୋସିନି ନାହିଁ, ମହଣମତି ଆଣିଲେ ନଗେଇଲେ ଅଧ ମିନିଟ୍ ପରେ ସରିଯାଉଛି। ଏମିତି ଏକା ବହୁତ ଅବସ୍ଥାରେ ଚଳପ୍ରଚଳ ହେଉଛୁ। ଅନ୍ଧାର, ସାପ ବେଙ୍ଗ ଘରେ ପଶୁଛନ୍ତି, ବୁଝିଲ? ଆଉ ଝଡ଼ି ପୋକ, ଗୋବର ପୋକ, ଅନ୍ଧାର ହେଲେ ସବୁ ଚାରିଆଡ଼ୁ ଅନ୍ଧାର ହେଲେ ତ କଦର୍ଯ୍ୟ ଘାଣ୍ଟି ହେଉଛି। ପିଲାମାନେ ଯେମିତି ବଡ଼ ସେମିତି ସବୁ ଘାଣ୍ଟି ହେଉଛନ୍ତି। ଏମିତି ଏକା ଅବସ୍ଥା ଏକା।
କେବଳ ଆପଣଙ୍କ ଗାଁରେ ନା ଆଉ ସବୁ ଗାଁରେ?
ଆମର ଏରିଆଟି ଯା ସବୁ ଯେତିକ ଖଣ୍ଡ ଗାଁ ଅଛି, କିମ୍ଭର ଖଣି, ବେରୁହାବାଡ଼ି, ଚେଙ୍ଗ, ତୋସିଙ୍ଗି, ଭିତିରି ଖୋଲ, ବୁଝିଲ, ବିରୁପୁରୁ, ପୋତିନି, କୋଷବୋଲି, ଏଇ ଏରିଆଟି ଯା ସବୁ ସେଇ ପ୍ରକାର ଆଗା ହଉଛି।
ନିହାତି ଭାବେ ଯାହା କହୁଥିଲେ, ଏ ଅଞ୍ଚଳରେ ବାରମ୍ବାର କାଟ ହେଉଛି ଏବଂ ସମସ୍ତ ଗ୍ରାମ ଗୁଡ଼ିକରେ ଅନ୍ଧାରରେ ରହିଛନ୍ତି। ଆଦିବାସୀ ଗାଁ ମାନଙ୍କରେ ଏଭଳି ବାରମ୍ବାର ସମସ୍ୟା ଦେଖାଦେଉଛି। ତେବେ ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି କରେଣ୍ଟ ନଥିଲେ କେମିତି ଚଳପ୍ରଚଳ ହେଉଛନ୍ତି?
କରେଣ୍ଟ ନଥିଲେ ବହୁତ ଅବସ୍ଥାରେ ଚଳୁଛୁ, ଆଉ କେମିତି ଚଳିବୁ? ଆଉ କରେଣ୍ଟ ନଥିଲେ ବହୁତ ଅବସ୍ଥାରେ କେମିତି ଗଉଦ ହେଉଛି, ଗରମରେ ଶୋଇ ହେଉନାହିଁ। ତାପରେ ପଦାରେ ଶୋଇଲେ କିରି ସାପ ବେଙ୍ଗକୁ ଭୟ, ଇଆଡ଼େ ପିମ୍ପୁଡ଼ି ଚୋବାଉଛନ୍ତି, ଜନ୍ଦା ଚୋବାଉଛନ୍ତି। ଏମିତି ଅବସ୍ଥାରେ ଆମେ ରହୁଛୁ, ଚଳୁଛୁ।
ସେମାନେ ବିଲ୍ ନେଉନାହାନ୍ତି?
ବିଲ୍ କାଟି ରାଜିକିରି ନେଉଛନ୍ତି। ହଁ, ବିଲ୍ ବାହାରିଲା ଟାଇମ୍ରେ 2 ଦିନ ଥିବ ଫୁଲ୍ ଲାଇନ୍ ଛାଡ଼ିବେ, ଆସିକି ବିଲ୍ଟା ବାହାର କରିଦେବେ, ଏତିକି ପଇସା ପଡ଼ିଲା ବାନ୍ଧ, ନ ବାନ୍ଧିଲେ ହେବ ନାହିଁ, କଟା ହେଇଯାଉଛି।
ନିହାତି ଭାବେ ଯାହା କହୁଥିଲେ, କରେଣ୍ଟର ବାରମ୍ବାର ସମସ୍ୟା ଦେଇଛି। ଆଉ ଜଣେ ମହିଳା ଅଛନ୍ତି ମଧ୍ୟ, କ'ଣ ମା କହିବେ, କେତେ ଦିନ ହେଲା କରେଣ୍ଟ ନାହିଁ?
ଏବେ 10 ଦିନ ହେଲା।
8-9 ଦିନ ହେଇଗଲା।
10 ଦିନ ହେଲା କରେଣ୍ଟ ନାହିଁ। ଅବସ୍ଥାରେ ଖାଇ ପିଇକିରି ଏମିତି କାଠ ପୁଞ୍ଜି ଆଣୁଛୁ, ଜାଳିକିରି ଖାଉଛୁ। ଆଉ କିରାସିନି ପଞ୍ଚାୟତରୁ ମିଳିତା ରେଟ୍ 105। ପଇସା ନଥିବ ଗରିବ ଲୋକ, କୋଉଠୁ ଆଣୁ କିରାସିନି?
କରେଣ୍ଟ ନଥିଲେ କେତେ କଷ୍ଟ ଅନୁଭବ କରୁଛନ୍ତି?
ଓ କଷ୍ଟ କହିବାକୁ ନାହିଁ। କାଠ ପୁଞ୍ଜି ଜାଳୁଛୁ, ଜାଳିକିରି ତାକୁ ଆଲ କରିକିରି ଖାଦ୍ୟ କରୁଛୁ, ଆଉ
କେତେ ଲାଭ ହଉଛି?
ନିହାତି ଭାବେ ଯାହା କହୁଥିଲେ, କରେଣ୍ଟ ନଥିଲେ ଏଭଳି ସମସ୍ୟା ଦେଖାଦେଇଛି ଏବଂ ରାତିରେ ମଧ୍ୟ ପିଲାମାନଙ୍କର ମଧ୍ୟ ଶିକ୍ଷା ଉପରେ ବାଧାପ୍ରାପ୍ତ ଦେଉଛି। ଏ ଦିଗରେ ବିଦ୍ୟୁତ ବିଭାଗ ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକତା ରହିଛି। ଗଞ୍ଜାମରୁ ନିରଞ୍ଜନ ଶବର, କେଟିଭି।